ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆଜିର ଏହି ସତ୍ୟପଥରେ ଗୋଟିଏ ନୂଆ କାହାଣୀଟି ଶୁଣିବା। ନିଜକୁ ଏହି ସତ୍ୟପଥରେ ଆମେ ବି ଟିକେ ଆଗକୁ ଯିବା, ସୁଖରେ ମଙ୍ଗଳରେ ରହିବା, ସମସ୍ତଙ୍କ ପାଇଁ ଶୁଭକାମନା କରୁ ଏହି ସତ୍ୟପଥ। ଏହି ଭାବନାରେ ଆଜିର କାହାଣୀ ହେଉଛି, ଆମେ ସମସ୍ତେ ଧର୍ମ କରୁଛନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ଧର୍ମ ନାଁରେ ଦେଖେଇ ହୁଅନ୍ତି ବହୁତ, ଏଇ ମୁଁ କରୁଛି କହି ଡିଣ୍ଡିମ ପିଟନ୍ତି। କିନ୍ତୁ ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ଧର୍ମ କରନ୍ତି, କହନ୍ତି କିଏ ଦେଖୁଛି, ସବୁ ସେଇ ବାସ୍, ସବୁ ସେଇ ଦେଖିଲା ବାଲା ଯିଏ ଦେଖୁଛି।
ଉପରବାଲା ଦେଖୁଛି।
ଏଇଭଳି ଏକ କାହାଣୀ ସହିତ ଆମେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ଟିକେ ନିଜକୁ ଏଇ ସତ୍ୟ ପଥ ଭିତରେ ଆମେ ସାମିଲ କରିଦେବା। जब जब होई धर्म की हानि, बड़ाई असुर अधम अभिमानी।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
हो तब तब प्रभु धरि विविध शरीरा, हरई कृपा निधि जन पीरा।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
जब जब हुई धर्म की हानि, ସେତେବେଳେ ଧର୍ମର ହାନି ହେଲେ ସେତେବେଳେ ଭଗବାନ ନିଜେ ଶରୀରରେ ଆସନ୍ତି ଇଏ ଅସୁରକୁ ନାଶ କରି, ଆଉ ସେଠି ଦୈବ୍ୟ ଚିନ୍ତନକୁ ଆଗକୁ ଦେବା ପାଇଁ ଭଗବାନ ପଦାର୍ପଣ କରନ୍ତି। ସେଇଭଳି ଏକ ଆଜି ପ୍ରସଙ୍ଗ ରହିଛି। ଜଣେ ସଜ୍ଜନ, ଯାହାକୁ କହନ୍ତି ସଜ୍ଜନ ଆଉ ଦୁର୍ଜନ ଆମେ ଜାଣିଛନ୍ତି। ସଜ୍ଜନ କହିଲେ ଜଣେ ଭଲ ଲୋକ, ତାଙ୍କର ଜ୍ଞାନ ବି ଅଛି, କ୍ୱାଲିଫିକେସନ୍ ବି ଭଲ ଅଛି, କିନ୍ତୁ ଯେହେତୁ ସଜ୍ଜନ କିଛି ଅନୀତି ଦୁର୍ନୀତି ଅଧର୍ମ କରିବି ନାହିଁ, କିନ୍ତୁ କେବେ ଦେଖେଇ ହେବା ପାଇଁ ମୁଁ କୌଣସି ଆଗରେ ଯାଇ ମାଇକି ଧରିକିରି କହିବିନି ମୁଁ ଧର୍ମୀ, ସେ କଥା କିଛି କରନ୍ତି ନାହିଁ। କିନ୍ତୁ ଭିତରେ ଭିତରେ ଅନ୍ୟାୟ ଦୁର୍ନୀତି କରନ୍ତି ନାହିଁ, ଅନ୍ୟାୟ ଦୁର୍ନୀତି ପ୍ରତି ସ୍ୱର ଉତ୍ତୋଳନ କରନ୍ତି। କିନ୍ତୁ କେବେ ଶତପଥର ଲୋକ ଜଣେ ଆଜିକାଲି ଯୁଗରେ ବଞ୍ଚିବା କଷ୍ଟ ହୋଇପଡ଼େ। ଯେଉଁ ଜାଗାରେ ଯାଇ ଫେଲୁଅର ହୁଏ, କାହିଁକି ନା କେବଳ ସତ କୁହେ ବୋଲି। କିନ୍ତୁ କେବେ ଦୋହରି ଯାଇନି, ମୁଁ ସତ କହୁଛି ବୋଲି ମୋତେ କେଉଁଠି ମୋର କ୍ୱାଲିଫିକେସନ୍ ଥାଇକି ବି ଚାକିରି ମିଳୁନି, ତା ପାଇଁ ବି ସିଏ ଦୁଃଖିତ ନଥାନ୍ତି। ସିଏ ପତି ପତ୍ନୀ, ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଏ ଚାରି ଜଣର ଇଏ ପରିବାର। ସିଏ ଦିନେ ଯେତିକି ତାଙ୍କର ପାରିଶ୍ରମିକ ଯାହା ସତ୍ ଉପାୟରେ ଖଟିକିରି ଆଣନ୍ତି ସେଇଥିରେ ଚଳନ୍ତି। ଦିନେ ସେ ଯାଇଥିଲେ ବାହାରକୁ, ଶୁଣିକି ଆସିଲେ ଯେ ଜଣେ ଆଗରେ ଜଣେ ସମ୍ରାଟ ଅଛନ୍ତି, ତାଙ୍କ ପାଖରେ ବହୁତ ଲୋକ କାମ କରୁଛନ୍ତି, ସିଏ ଜଣେ ଭଲ ଲୋକ, ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ କାନରେ ଏଇ କଥାଟି ପଡ଼ିଲା। ସିଏ ଆସିଲେ ତାଙ୍କ ଘରଣୀକି କହିଲେ ଆମେ ଗୋଟେ କାମ କରିବା, ଏଇ ରାଜ୍ୟକୁ ଛାଡ଼ିଦେବା, ଏ ରାଜ୍ୟକୁ ଛାଡ଼ି ଯେଉଁଠି ସେଇ ସମ୍ରାଟ ରହୁଛନ୍ତି ତାଙ୍କ ପାଖକୁ ଆମେ ଯିବା। ତାଙ୍କ ପାଖରେ ଆମେ ପହଞ୍ଚିଗଲେ, ସେ ସମ୍ରାଟଙ୍କ ନାଁ ଥିଲା ରୂପସେନ।
କହିଲେ ସେଇ ରୂପସେନଙ୍କ ପାଖରେ ପହଞ୍ଚିଲେ ମୁଁ ଶୁଣିଛି ଦୁନିଆରେ ସେ ବହୁତ ଲୋକ ତାଙ୍କ ପାଖରେ ଚାକିରି କରିଛନ୍ତି, ଚାଲନ୍ତୁ ଯିବା। ସ୍ତ୍ରୀ କହିଲେ ଆଗେ ଯାଅ ତ, ବୁଝିବାଝି ଆସ, ଘର ଫର ଠିକ୍ କରିକିରି ଆସ, ତାପରେ ସିନା ଆମେ ଯିବା। କିନ୍ତୁ କିଛି ଠିକ୍ ନ କରୁଣୁ କହୁଛନ୍ତି ଛୁଆ ପିଲାକୁ ଧରି ଏକା ସାଙ୍ଗରେ ଯିବା, ସିଆଡ଼େ ରହିବା। କହିଲେ ଆରେ ଯଦି ବିଶ୍ୱାସ ଅଛି, ଯଦି ଆମ ମନ ଭିତରେ ଦୃଢ଼ ବିଶ୍ୱାସ ଅଛି, ଚାଲ ଆମେ ସେଇଠିକି ଯିବା, କିଛି ଚିନ୍ତା କରନି। ଭାଗବତରେ କୁହାଯାଇଛି ମୂଳଟି ଅଟ ଇ ବିଶ୍ୱାସ କହି ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିନ୍ତା କରିବେ, ଚାଲ ଆମେ ଯିବା ବାହାର, ଯାହା ହବ ବାଟରେ ଆମେ ଦେଖିବା। ଏମାନେ ବାହାରିକିରି ଗଲେ। ଯେତେବେଳେ ଯାଇ ସେ ରାଜାଙ୍କ ପାଖରେ ପହଞ୍ଚିଲେ, ରାଜା ଆଗେ ତାଙ୍କର ବାଟରେ ଦରୱାନ ଅଛନ୍ତି, ଗେଟ୍ କିପର ସବୁ ଅଛନ୍ତି, କେତେ ଜାଗାରେ ତ ହେଇକିରି ଯାଇକିରି ପହଞ୍ଚିବେ। ଏମାନେ ବାପ ଛୁଆ ମା ଚାରିଜଣ ଯାକ ଯାଇଛନ୍ତି, କିନ୍ତୁ ଏମାନଙ୍କୁ ଗୋଟିଏ ଜାଗାରେ ରଖିଦେଇକି ବାପା ଆଗେ ଗଲେ ବୁଝିକି ଆସିବେ, ତାପରେ ଯାହା ରହିବ। ଯେତେବେଳେ ଗଲେ ସେ ଦରୱାନକୁ କ'ଣ ନିଜର ପରିଚୟ ଦେଲେ, କହିଲେ ମୁଁ ଜଣେ ସଜ୍ଜନ। ଦେଖନ୍ତୁ ଆଜ୍ଞା, ଆଜିକାଲି ଯଦି ଆମେ ଲୋକଙ୍କୁ ପଚାରିବା, କହିବା ତୁମେ କେମିତିଆ ଲୋକ, କେହି ନିଜ କଥା କହିପାରିବେନି। ମୁଁ କେମିତିଆ ଲୋକ, ସମସ୍ତେ କହିବେ ମୁଁ ବଢ଼ିଆ। ଯଦି ସମସ୍ତେ ବଢ଼ିଆ ତ ଏଇ ଦୁନିଆରେ ଦୁଷ୍ପ୍ରବୃତ୍ତି ଚାଲିଛି କାହିଁ? କେହି କହିବେନି ଆଜ୍ଞା ମୁଁ ଖରାପ ବୋଲି, ସମସ୍ତେ କହିବେ ବଢ଼ିଆ, କିନ୍ତୁ ସଜ୍ଜନ କହୁଛନ୍ତି। ଜଣେ ଲୋକକୁ ତାକୁ ସେ ଲୋକ ଜଣେ ଆସୁଛି, ଆଉ ଜଣେ ଲୋକ ତାକୁ ପଚାରିଲେ, କହିଲେ ଏଇ କହିଲୁ କାଉର ରଙ୍ଗ କେମିତି? ସିଏ କହିଲା ମଲା, କାଉର ରଙ୍ଗ କ'ଣ କଳା ତୁ ଜାଣିନୁ? ସେଇଠି ଜଣେ ମହାତ୍ମା ଯାଉଥିଲେ, କହିଲେ ହେଇ ମୁଁ ପୁରା କହିବି କାଉର ରଙ୍ଗ ହେଉଛି ନାଲି, କାଉର ରଙ୍ଗ ହେଉଛି ଧଳା। ଏ ଦୁଇ ଜଣ ଯାକ ହସିଲେ, ଯିଏ କହୁଥିଲା କଳା ସିଏ ବି ହସିଲା, ଯିଏ ପଚାରୁଥିଲା କେମିତି ସିଏ ବି ହସିଲା। କିନ୍ତୁ ଯିଏ କହିଲେ ନାଲି ବି ଧଳା ବି କଳା ବି, ସେଠି ଚୁପ୍ ହେଲେ। କହିଲେ କ'ଣ ପାଇଁ ହସିଲ? ନା କାଉ ଦେଖିଛ? କହିଲେ ହଁ। କହିଲେ କାଉର ରଙ୍ଗ କେମିତି? ନା ମୁଁ ପୁରା କହିଲି କଳା ବି ଧଳା ବି ନାଲି ବି। ନା କେମିତି? କାଉକୁ କାଟିଦିଅ, ତା ଭିତରୁ କେଉଁ ରଙ୍ଗ ବାହାରିବ? କହିଲେ ରକ୍ତ ବାହାରିବ। ନା କି ରଙ୍ଗ? ନା ନାଲି। ଆଚ୍ଛା, କାଉର ସବୁ ସେଇ ଛେଲି ଦେଲା ପରେ ଯେଉଁ ହାଡ଼ ଗୋଡ଼ ବାହାରିବ ସେ କେମିତିଆ କଲର୍ ବାହାରିବ? କହିଲେ ଧଳା। କହିଲେ ଆଉ କାଉର ଉପର ପକ୍ଷୀ ଚମଡ଼ା? କହିଲେ କଳା। ନା କାଉ କି କଲର୍? କାଉ କି କଲର୍?
ସବୁ ମିଶେଇ ଗୋଳି କହିଦେଲା ଆଉ।
ହଁ, କାଉ କଳା ବି
ଧଳା ବି ନାଲି ବି।
ବାସ୍ ଠିକ୍ ସେମିତି କାଉ କଳା ବି ଧଳା ବି ନାଲି ବି, ଠିକ୍ ସେମିତି ପ୍ରତ୍ୟେକ ମଣିଷ ଭିତରେ ଭଲ ଖରାପ ଲାଗି ରହିଛି, କିନ୍ତୁ ଯାହା ପାଖରେ ଯେଉଁ ଜିନିଷଟା ଅଧିକ ଅଛି ସେ ସେଇଟା କହିବ। ଇଏ ଲେଖିଲେ ମୁଁ ଜଣେ ସଜ୍ଜନ, ସମ୍ରାଟ ରୂପସେନକୁ ଦେଖା କରିବାକୁ ଆଇଛି, ଟିକେ ଖବର କର। ଇଏ ଯେଉଁ ଲେଖା କାଗଜ ଦେଇଥିଲେ, ଏଠି ଲେଖା ହେଇଛି ରୂପସେନ। ପଢ଼ିଦେଲେ କ'ଣ ଲେଖା ହେଇଛି ନା ଜଣେ ସଜ୍ଜନ ଆସିଛନ୍ତି ସେ ରୂପସେନଙ୍କର ସାକ୍ଷାତ କରିବା ପାଇଁ। ସଜ୍ଜନ ନାଁଟା ଶୁଣୁ ଶୁଣୁ ରାଜାଙ୍କ ମନ ଭିତରେ ଗୋଟେ କେମିତି ଭାବନା ଆସିଗଲା। ସେ ଚିନ୍ତା କଲେ ଯେ ଯଦି ଆମେ ମୋ ଦୁଆର ମୁହଁକୁ ଆଜି ଗୋଟେ ଭଲ ଲୋକ ସଜ୍ଜନ ଲୋକ ଆସି ନିଜକୁ ସଜ୍ଜନର ପରିଚୟ ଦେଉଛନ୍ତି, ତାହେଲେ ସେ ସଜ୍ଜନକୁ ମୁଁ ଟିକେ ନିଶ୍ଚିତ ଦେଖା କରିବା ଦରକାର। ରାଜା ଚିନ୍ତା କରିକି ଖବର କଲେ, ଡାକି ଆଣ, ସମ୍ମାନର ସହିତ ସେ ସଜ୍ଜନକୁ ଭିତରକୁ ନେଇ ଆସ। ପାଛୋଟିକିରି ଆଣିକି ଆସିଲେ, କିନ୍ତୁ ଇଏ ସଜ୍ଜନ ତାଙ୍କୁ ଦେଖା କରିବାକୁ ଆସିନାହାନ୍ତି। ସିଧା ଆସି ପହଞ୍ଚି ପ୍ରଣାମ କଲେ, ମୁଁ ଆଜ୍ଞା ମୋର ନାଁ ତ ପରେ ଦିଆହେଇଛି, ମୁଁ ତାକୁ କହିବି ନାହିଁ, ମୁଁ ହେଉଛି ଜଣେ ସଜ୍ଜନ, କ୍ୱାଲିଫିକେସନ୍ ଅଛି, କାମ ବି ଜାଣିଛି, କିନ୍ତୁ ମୋତେ ସତ୍ ପଥ୍ୟରେ କେଉଁଠି ଚାକିରି ମିଳୁନାହିଁ। ମୁଁ ଚାହୁଁଛି ଆପଣ ମୋତେ ଆପଣଙ୍କ ଜାଗାରେ ଗୋଟିଏ ଚାକିରି ଦିଅନ୍ତୁ। ମୁଁ ମୋ ସ୍ତ୍ରୀ ପିଲାକୁ ଧରିକିରି ପଳେଇ ଆସିଛି ଏକାଥରେ। ତାର ଦୃଢ଼ତାକୁ ଦେଖିକିରି ରୂପସେନ ଚିନ୍ତା କରୁଛନ୍ତି, ନିଶ୍ଚିତ ଇଏ ସଜ୍ଜନ କହିଲା, ଇଏ ମୁଁ ତାକୁ କିଛି କହିନାହିଁ, ମୁଁ ତାକୁ କିଛି ବାଧା ଦେଇନି, କିନ୍ତୁ ତା ସ୍ତ୍ରୀ ପିଲାକୁ ଧରିକି ପଳେଇ ଆଇଛି। ମାନେ ଆମ ଭାବନା ଯଦି ଭଲ ନାହିଁ, ତାହେଲେ କାମ ବି ସକ୍ସେସଫୁଲ୍ ହେବ ନାହିଁ। ତେଣୁ ଭାବନାଟା ବି ପଜିଟିଭ ରହିବା ଦରକାର। ସେଥିପାଇଁ ଭାଗବତରେ କୁହାହେଇଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନୀଙ୍କି ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତାହା ଜାଣି ନପାରେ। କଳ୍ପନା ଅର୍ଥ ହେଉଛି ଭାବନା। ଯାହାର ଭାବନା ଖରାପ, ଯିଏ ଭଲ ବାଗରେ ଲଗେଇଦେଲା ସେଇ ଭାବନାଟାକୁ, ସିଏ ଭଲରେ ପହଞ୍ଚିଗଲା। ଯିଏ ସେଇ ଭାବନାଟାକୁ ଖରାପରେ ଲଗେଇଦେଲା, ସେ ତଳକୁ ପଡ଼ିଗଲା। କହିଲେ ଯେତେବେଳେ କହିଲେ ଜ୍ଞାନୀମାନେ ଏ କଥା ଜାଣିପାରନ୍ତି, କିନ୍ତୁ ଅଜ୍ଞାନୀ ପାଖରୁ ଇଏ ବହୁତ ଦୂରରେ ଥାଏ। ଠିକ୍ ସେଇଠି ସଜ୍ଜନ ଜଣଙ୍କର କଥାର ଦୃଢ଼ତାକୁ ଦେଖି ରାଜା କହିଲେ, ଠିକ୍ ଅଛି, ମୁଁ ତୁମ ଯୋଗ୍ୟତା ଅନୁସାରେ ତୁମକୁ ନିଶ୍ଚିତ ଆପଏଣ୍ଟମେଣ୍ଟ ଦେବି, କିନ୍ତୁ କୁହ କେତେ ଟଙ୍କା ଦରମା ନେବ? ସେ କହିଲେ, ଦରମା ନେବି ମାନେ ଘର ଭଡ଼ା କେତେ ଟଙ୍କାରେ ମିଳିବ ସେଇଟା କହିଦିଅ। ଘର ଭଡ଼ା ମିଳିସାରିଲା ପରେ ମୋର ଦୁଇଟା ପିଲା ଅଛନ୍ତି, ସେମାନେ ଖାଇବେ, ଆମେ ପତି ପତ୍ନୀ ଚଳିବୁ। ଆ ପାଇଁ ନିହାତି କେତେ ଦରକାର ଆପଣ ଚିନ୍ତା କରିକିରି, ଆପଣଙ୍କୁ ଜଣେ ରାଜା, ଆପଣ ଜଣେ ସମ୍ରାଟ, ଆପଣ ଚିନ୍ତା କରିକିରି ମୋତେ କହନ୍ତୁ କେତେ ଟଙ୍କା ଦେବେ। ଯେତେବେଳେ ଏତେ ବଡ଼ ଗାଦିରେ ବସିଥିବା ସମ୍ରାଟ ରୂପସେନ, ସିଏ କ'ଣ ଆଉ କମ୍ ଟଙ୍କାରେ କହିବେ, ଠିକ୍ ଅଛି, ତୁମର ଯେତିକି ଟଙ୍କା ଲାଗିବ ତୁମକୁ? ସେତେବେଳ ସମୟର କଥା, ଯେତେବେଳେ ରାଜା ରାଜୁଡ଼ା ଥିଲେ, ସେ କହିଲେ 10,000 ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି, ତୁମେ ରୁହ। ସେ ରହିଲେ। ପ୍ରଥମ ମାସର ଯେତେବେଳେ ଦରମା ନେଲେ, ରାଜା କ'ଣ କଲେ, ତାଙ୍କ ପଛେ ପଛେ ଦୁଇଟା ଲୋକଙ୍କୁ ପଠେଇଲେ। କହିଲେ ଯାଇକିରି ଦେଖ, ଇଏ 10,000 ଯେଉଁ ସ୍ୱର୍ଣ୍ଣ ମୁଦ୍ରା ନେଲା, ଆକୁ କ'ଣ କଲା? ସେ ନେଇକିରି ଗଲା, ବାଟରେ କିଏ ଦୁଃଖରେ ଅଛି ତାକୁ କିଛି ଦେଇ ଦେଇକିରି ଏମିତି ଯାଇ ଘରେ ପହଞ୍ଚିଲା। ଲୋକମାନେ ଚିନ୍ତା କରିକିରି ଆସି ରାଜାଙ୍କୁ କହିଲେ। ରାଜା କହିଲେ, ଇଏ ମୋତେ ସଜ୍ଜନ କହିଛି, ଏ ମାସକ ଭିତରେ ମୁଁ ତାର କୌଣସି ଖରାପ କାମ ଦେଖିନି। ଯେତେବେଳେ ମାସକର ଦରମା ଦେଇସାରିଲେ, ପ୍ରଥମେ ରାଜା ଆଗେ ତାକୁ ଗୋଟେ ପରୀକ୍ଷା ଆଶାରେ ଚିନ୍ତା କଲେ, କହିଲେ ଦେଖିବା ଆଉ ଟିକେ ପରୀକ୍ଷା କରିବା। ସେଦିନ ରାତିରେ ଦେଖିଲେ ରାଜା, ତାର ନାଇଟ୍ ଡ୍ୟୁଟି ପଡ଼ିଛି। ରାଜା ଦେଖିଲେ ଗୋଟିଏ ନାରୀ ଶବ୍ଦର କାନ୍ଦଣା ରାଜାଙ୍କ କାନକୁ ଶୁଭୁଛି, ଆଉ କାହାକୁ ଶୁଭୁନି, ରାଜାଙ୍କୁ ଶୁଭୁଛି। ରାଜା ଟିକେ ଧର୍ମା ପରାୟଣ ରାଜା। ରାଜା ଡାକିଲେ ସଜ୍ଜନକୁ, କହିଲେ ଏଇପଟକୁ ଆସ ତ, ଏ ଟିକେ କାନେଇଲ, କେହି ନାରୀ କାନ୍ଦିଲାର ଶବ୍ଦଟା ତ ମୁଁ ଶୁଭୁଛି ନା? ଅନ୍ୟମାନେ ମନ୍ତ୍ରୀମାନେ କହୁଛନ୍ତି ନା, କାହିଁ ଆମକୁ ତ କିଛି ଶୁଭୁନି। ରାଜା କହିଲେ ସେଇ ସଜ୍ଜନକୁ ଡାକ। ତାକୁ ଡାକିଲେ, ବସିଲେ, କହିଲେ ଦେଖ ଟିକେ ନିରୀକ୍ଷଣ କରି ଦେଖିଲ, କାହା କାନ୍ଦିବା ଶବ୍ଦ ଶୁଭୁଛି? କହିଲେ ହଁ ଆଜ୍ଞା, ଇଏ ଜଣେ ନାରୀ କଣ୍ଠର ସ୍ୱର ଶୁଭୁଛି। ନା ଯା ପଚାରି ଆସ, ଏ ନାରୀ କ'ଣ ପାଇଁ କାନ୍ଦୁଛି, ତାର ଅସୁବିଧା କ'ଣ ଅଛି, ତାକୁ ତୁରନ୍ତ ପଚାରି ବୁଝିକିରି ମୋତେ ଖବର ଦିଅ। ସେ ନାରୀ ଜଣକ ଯିଏ କାନ୍ଦୁଛି, ସିଏ ଅବଳା ଦୁର୍ବଳା ହେଇଥିବ, ଏ ଲୋକଟି କିଛି ଭୁଲ କରି ବସିବ, ତାକୁ ପଠେଇଦେଲେ। ତା ପଛେ ପଛେ ରାଜା ନିଜେ ତୟାରୀ ହେଇ ଛଦ୍ମବେଶରେ ଗଲେ। ଏ ଲୋକଟା ଯାଇ ଖୋଜି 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 ପହଞ୍ଚିଗଲା ଗୋଟାଏ ଲାଷ୍ଟ ମୁଣ୍ଡର ମନ୍ଦିର ପାଖରେ ବସି ଜଣେ ସ୍ତ୍ରୀ ଲୋକ କାନ୍ଦୁଛି। ଇଏ ଯାଇକିରି ପଚାରିଲା, ଦେବୀ ଆପଣ କାହିଁ କାନ୍ଦୁଛନ୍ତି, କାନ୍ଦିବାର କାରଣଟା ମୋତେ କୁହନ୍ତୁ। କହିଲେ ମୁଁ ହେଉଛି ମା ଲକ୍ଷ୍ମୀ। ତୁମେ ମା ଲକ୍ଷ୍ମୀ କାନ୍ଦୁଛ କାହିଁକି? କହିଲେ ଏଇ ଯେଉଁ ରାଜା ରୂପସେନ, ତା କାନ୍ଧରେ ମୁଁ ଥିଲି, କିଛି ଦିନ ପରେ ଇଏ ରାଜା ମରିଯିବ, ଇଏ ମରିଗଲେ ଏ ରାଜ୍ୟରୁ ମୋତେ ଯିବାକୁ ପଡ଼ିବ, କାରଣ ଏଇଠି ଆଉ କେହି ସେଇ ମୋତେ କାନ୍ଧରେ ରଖିଲା ଭଳି ଆଉ କାହା ପାଖରେ ନାହିଁ, ମୁଁ ସେଇଥିପାଇଁ କାନ୍ଦୁଛି, ଏ ରାଜା ତ ମରିଯିବ, ମୁଁ କ'ଣ କରିବି? ଏଇ ସଜ୍ଜନ କହିଲେ ତାର ତ କିଛି ପ୍ରତିକାର ଥିବ ନା, ସବୁ ଜିନିଷର ଜାଣିବା ପୂର୍ବରୁ ତ ଗୋଟେ କିଛି ପ୍ରତିକାର ଥିବ, ପ୍ରତିକାରଟା ମୋତେ କୁହନ୍ତୁ। ହଁ ପ୍ରତିକାର ଅଛି। କହିଲେ କ'ଣ ସେଇ ପ୍ରତିକାର? ନା ଯଦି ଗୋଟିଏ ନାବାଳକ ପୁତ୍ରକୁ କାଳୀ ମନ୍ଦିରରେ ନେଇକିରି କୌଣସି ଲୋକ ଆଜି ରାତିରେ ବଳି ପକେଇ ପାରିବ, ତାହେଲେ ସେ ରାଜା ହୁଏତ ତାର ଯେଉଁ ମୃତ୍ୟୁ ଅଛି ଯୋଗ, ସେ ଯୋଗଟା କଟିଯିବ।
ଏ ସଜ୍ଜନ ଜଣକ ଠିଆ ହେଲେ, ଆଗେ ନିଜକୁ ପଚାରିଲେ, ମାତ୍ର ଗୋଟିଏ ମାସ ମୁଁ ଏ ରାଜା ପାଖରେ ଚାକିରି କରିଛି। ମାସେ ଚାକିରି କରିବା ଭିତରେ ମୁଁ ରାଜାର କୌଣସି ଖରାପ ଗୁଣ ଦେଖିନାହିଁ, ନିଶ୍ଚିତ ରାଜା ଭଲ। ଏଇଠି ଦେବୀ ମା କହୁଛନ୍ତି ତା କାନ୍ଧରେ ଥିଲେ, ନିଶ୍ଚିନ୍ତ ଇଏ ରାଜନର କାନ୍ଧରେ ଥିଲେ। ଆମ ଭଳିଆ ଲୋକ, ଖାଇବାକୁ ନ ପାଉଥିବା ଲୋକ, ରାସ୍ତା କଡ଼ରେ ଖଟିକିଆ ଲୋକ ଦିନକୁ କେତେ ମରୁଛନ୍ତି, କେତେ ବାପର ପୁଅ ଔଷଧ ନ ପାଇ ମରିଯାଉଛି, କେତେ ଗରିବର ପୁଅ ଡାକ୍ତର ତାକୁ ଟ୍ରିଟମେଣ୍ଟ କରିପାରୁନି, ସିଏ ମରିଯାଉଛି। ଏମିତି ତ କେତେ କେତେ ମରିଯାଉଛନ୍ତି। କିନ୍ତୁ ଏଇଭଳି ରାଜା ଯିଏ ଶହ ଶହ ଲୋକଙ୍କର ଦାନା ପାଣି ଦେଉଛି, ସେ ରାଜାଟା ଯଦି ଏମିତି ଅପମୃତ୍ୟୁରେ ମରିଯିବ, କିଛି ଭଲ ହେବନି। ମନେ ମନେ ଭାବିଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଦେଖିଥାନ୍ତି, ଯଦି ଟିଭିର ସିରିଏଲଟା ଦେଖୁଛନ୍ତି କିମ୍ବା ଫିଲ୍ମକି ଯାଉଛନ୍ତି ଦେଖିବା ପାଇଁ, ଆମେ କ'ଣ ଦେଖନ୍ତି ନା ତାକୁ ଦେଖୁ ଦେଖୁ ଆମେ ବି କାନ୍ଦି ପକାନ୍ତି। କାହିଁକି ନା ସେ ଜାଗାରେ ଆମକୁ ପହଞ୍ଚେଇ ଦିଅନ୍ତି, ଆମ କଥା ଭାବି ଦିଅନ୍ତି, ସେଇଥିପାଇଁ କାନ୍ଦନ୍ତି। ଏଇ ସଜ୍ଜନ ଜଣକ ସେଇ ସମୟରେ ଭାବୁଛନ୍ତି, ମୋର ତ ଗୋଟିଏ ପୁତ୍ର ଅଛି, ମୋ ପୁଅକୁ ଯଦି ଆଣି ଏଠି ବଳି ଦେଇ ଦିଅନ୍ତି କ'ଣ ହୁଅନ୍ତା? ଏଇ କଥା ଭାବିକିରି ଫଟକିନି ସେଇଠୁ ବୁଲି ପଡ଼ିଲେ ସିଧା ତାଙ୍କ ଘର। ରାଜା ତାକୁ ପାଖରେ ରଖିଛନ୍ତି, ଦୂର ବାଟ ନେଇନାହାନ୍ତି, କାରଣ ଜାଣିଛନ୍ତି ଏ ସଜ୍ଜନ ତାକୁ ପାଖରେ ଘର ଦେଇଛନ୍ତି, ତୁ ଏଇଠି ରହ। ସେ ତା ଘରକୁ ଗଲା। ରାଜା ବି ତା ପଛେ ପଛେ ଛୁପି ଛୁପିକା ଗଲେ, ଇଏ କୁଆଡ଼େ ଯାଉଛି। ଏଇଠିକି ଆଇଲା, ପୁଣି କୁଆଡ଼େ ଗଲା। ଗଲାବେଳକୁ ସେ ତା ଘର ଭିତରକୁ ପଶିଗଲା। ଯାଇ ତା ସ୍ତ୍ରୀକି ଗଲା, ଦେଖେ ଏଇ ଘଟଣା ଘଟିଛି, ଆମ ଭଳିଆ କେତେ ଖଟିକିଆ ଦିନ ମଜୁରିଆ ରାସ୍ତା କଡ଼ରେ ପଡ଼ି ମରିଯାଉଛନ୍ତି, କେତେ ଲୋକ ଚାଲି ଚାଲି କରୋନାରେ ରାସ୍ତାରେ ଆଇଲେ, କିଏ ମରିଗଲା, କାହାକୁ କେହି ପାଣି ଟିକେ ଦେଇପାରିଲେ ନାହିଁ, ଆଉ କେତେ ଲୋକ ସେଇ ପଇସାକୁ ହଡ଼ପ କରି ବଡ଼ ଧନୀ ହେଇଗଲେ। ତ ଆମ ଭଳି ଲୋକ ବଞ୍ଚିବା ଅପେକ୍ଷା ଯେଉଁମାନେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କଲେ ସେଇଭଳିଆ ଲୋକ ବଞ୍ଚିବା ଦରକାର। ତ ରାଜାକୁ ବଞ୍ଚାଇବା ପାଇଁ ଆମ ପୁଅକୁ କ'ଣ ବଳି ଦେଇପାରିବାନି? ସ୍ତ୍ରୀ କହିଲା, ତୁମେ ଯଦି ନିଜେ ଚାହୁଁଛ ବାପ ହେଇକିରି, ତ ମୁଁ କାହିଁ ମନା କରିବି, ଚାଲ ଦେଇଦେବା। ଭଉଣୀଟିଏ ଥିଲା, କହିଲା, ମୋ ଭାଇକି ଛାଡ଼ି ମୁଁ କେମିତି ବଞ୍ଚିପାରିବି? ଯଦି ମୋ ଠାରୁ ସାନ ଭାଇକି ନେଇ ତୁମେ ବଳି ଦେଇଦେବ, ଏ ଜୀବନ ତ ମୁଁ ଧରିପାରିବି ନାହିଁ, ଚାଲନ୍ତୁ ସମସ୍ତେ ପଳେଇବା। ବାପ, ଛୁଆ, ମା ଚାରିଜଣ ଯାକ ସେ କାଳୀ ମନ୍ଦିରକୁ ଆଇଲେ। କାଳୀ ମନ୍ଦିରକୁ ଆସିଲା ପରେ କାଳୀ ମନ୍ଦିରରେ ଯିଏ ପୁରୋହିତ ଥିଲେ ତାକୁ କହିଲେ, ଆଜି ରାଜାଙ୍କ ନାଁରେ ପ୍ରଥମେ ମୋ ପୁଅକୁ ବଳି ଚଢ଼ାଅ। ଯେତେବେଳେ ବଳି ପାଖରେ ଠିଆ କରେଇ ଦେଇଛନ୍ତି, ଠିଆ ହେଲା ପରେ ଭଉଣୀ ଦେଖିକିରି ଭାଇର ବଳି ହେବ, ସିଏ ବି ଆସିଛନ୍ତି, କିନ୍ତୁ ତା ପୂର୍ବରୁ ନିଜେ ସେଇଠି ଭଉଣୀ ମରିଗଲେ। ଭଉଣୀ ଚାଲିଗଲା ପରେ କେଉଁ ମା କ'ଣ ତା ପୁଅର ମୃତଟା ନିଜ ଆଖିରେ ଦେଖିପାରିବ? ମା କ'ଣ କଲେ, ପୁଅକୁ ନେବା ପୂର୍ବରୁ ମା ବି ମରିଗଲେ। ଏବେ କିନ୍ତୁ ପୁଅ ପିଲାଙ୍କର ଛାତିର ଧୈର୍ଯ୍ୟ ଟିକେ ଅଧିକ, ସେମାନେ ଟିକେ ବହୁତ ସହିପାରନ୍ତି। ବାପ କିନ୍ତୁ ଠିଆ ହେଲେ, ରାଜାଙ୍କ ନାଁରେ ମୋ ପୁଅକୁ ବଳି ପକେଇ ଦିଅ। ଯେତେବେଳେ ବଳି ପଡ଼ି ସାରିଲା, ସେଇ ଯେଉଁ ସଜ୍ଜନ ଦୌଡ଼ି ଯାଇ ସେ ଖଣ୍ଡାଟାକୁ ଆଣି ନିଜ ବେକକୁ ହାଣିଦେଲେ। ଚାରିଜଣ ଯାକ ଯେତେବେଳେ ମରିଗଲେ, ରାଜା ଛଦ୍ମବେଶରେ ବାହାରେ ଠିଆ ହେଇ ଦେଖୁଛନ୍ତି କ'ଣ ହେଲା, ଗୋଟେ ପରିବାର ଏ ରାଜା ପାଇଁ ବଳି ହେଇଯିବେ। ସେ ଦୌଡ଼ିକି ଯାଇ କାଳୀଙ୍କ ହାତରେ ଯେଉଁ ଖଣ୍ଡାଟି ଥିଲା, ରାଜା ସେଇ ଖଣ୍ଡାକୁ ଆଣି ନିଜ ବେକକୁ ହାଣିବାକୁ ଯାଉଛନ୍ତି, କାଳୀ ମା ଧରି ପକେଇଲେ। କହିଲେ, କ'ଣ କରୁଛ ରାଜନ? ଆରେ ତୁମକୁ ବଞ୍ଚେଇବା ପାଇଁ ଚାରି ଚାରି ଜଣ ବଳି ଦେଇ ସାରିଲେଣି, ତୁମେ କାହିଁକି ବଳି ଦେବ? କହିଲେ, ନା, ଅନ୍ୟ କାହାକୁ ମାରିକିରି ମୁଁ ଖୁସିରେ ରହିବା ପାଇଁ ଚାହେଁନି, ଅନ୍ୟ କାହାର ରକ୍ତରେ ମୁଁ ଠିଆ ହେବାକୁ ଚାହେଁନି, ଅନ୍ୟ କାହାକୁ ଦୁଃଖ ଦେଇ ମୁଁ ରାଜା ହେବା କିଛି ଆବଶ୍ୟକତା ନାହିଁ। କାଳୀ ମା କହିଲେ, ତୋର ଇଏ କଥାରେ ମୁଁ ବହୁତ ପ୍ରସନ୍ନ ହେଇଛି। ରାଜା, ତୁ କ'ଣ ମାଗିବା କଥା ମାଗ। ନା, ମୁଁ ଯାହା ମାଗିବି ଦେଇପାରିବ? କହିଲେ, ନିଶ୍ଚିତ। ନା, ସତ୍ୟ କର। ହଁ, କଲି ସତ୍ୟ। କ'ଣ ମାଗିବୁ ରାଜା ମାଗ। କହିଲେ, ଏଇ ଚାରିଟି ଜୀବନକୁ କେବଳ ବଞ୍ଚେଇ ଦିଏ, ଯେଉଁ ଚାରି ଜଣ ତୋ ପାଇଁ ମରିଛନ୍ତି ବଞ୍ଚେଇ ଦିଏ ଚାରି ଜଣକୁ। ମା ତଥାସ୍ତୁ କହି ଏ ଚାରି ଜଣକୁ ଯେତେବେଳେ ବଞ୍ଚେଇ ଦେଇଛନ୍ତି, ରାଜା ଫଟକିନି ପଳେଇ ଆସିଲେ ଘରକୁ। ସକାଳୁ ସକାଳୁ ସଜ୍ଜନ ପୁଣି ରାଜାଙ୍କ ପାଖରେ ଆସି ପହଞ୍ଚିଲା। ରାଜା ରାଜସଭା ଡାକିଦେଲେ, ସମସ୍ତେ ବସିଛନ୍ତି। ପଚାରିଲେ, ଆରେ କାଲି ରାତିରେ ମୁଁ ତତେ ପଠେଇଥିଲି, ଗୋଟିଏ ସ୍ତ୍ରୀ ଲୋକ କିଏ କାନ୍ଦୁଛି, ଯା ବୁଝିକି ଆସିବୁ, ତୁ କ'ଣ ପାଇଁ ରାଜାର କଥା ମାନିଲୁନୁ? ଯାଇଥିଲି ହଜୁର। ନା, ଯଦି ଯାଇଥିଲୁ କିଏ କାନ୍ଦୁଥିଲା, କାହିଁକି ମୋତେ କହିବା ପାଇଁ ଆସିଲୁନି କିଏ କାନ୍ଦୁଥିଲା? ସିଏ ଗୋଟିଏ ଡାହାଣୀଟିଏ, ସିଏ ଅତୃପ୍ତ ଥିଲା, ସିଏ ମଶାଣିରେ ବସି କାନ୍ଦୁଥିଲା। ମୁଁ ତାକୁ ତାର ବାସ୍ନାକୁ, ତା ତୃଷ୍ଣାକୁ ସନ୍ତୁଷ୍ଟ କରି ତାକୁ ବିଦା କରିଦେଲି। ଆଉ ରାତିରେ କାହିଁ ହେଇଥାନ୍ତି, ସେଥିପାଇଁ ଘରକୁ ପଳେଇଗଲି, ସକାଳୁ ଆଇଲି। କିନ୍ତୁ ଆଜି ଏଇ ଯେଉଁ ସଜ୍ଜନ, ଏ ସଜ୍ଜନ ଜଣକ ଜାଣିଛନ୍ତି, ଇଏ ରାଜାକୁ ବଞ୍ଚେଇବା ପାଇଁ ନିଜ ପୁତ୍ରକୁ ମାରି ନିଜେ ବି ଆତ୍ମହତ୍ୟା କରିଥିଲା। ଆଜି ଭଗବାନଙ୍କର ଆଶୀର୍ବାଦ ଯୋଗୁଁ, ହୁଏତ ମୋ କାନ୍ଧରେ ସେଇ ଲକ୍ଷ୍ମୀ ଥିବା ଯୋଗୁଁ ଆଜି ମା କାଳୀ ତାଙ୍କୁ ପୁନର୍ଜନ୍ମ ଦେଇଛନ୍ତି। ଯେତେବେଳେ ସଜ୍ଜନର ପ୍ରକୃତ କଥା ସମସ୍ତେ ଜାଣିଗଲେ, ଏଇଠି ରାଜା କେବଳ ତାଙ୍କୁ ଇନାମ ଦେଲେ, ମହାନ କରି ଆଉ ଗୋଟେ ରାଜ୍ୟରେ ତାକୁ ରାଜା ବନେଇଦେଲେ। ସେ ସଜ୍ଜନକୁ କହିଲେ, ତୁମେ ଅନ୍ୟ ଗୋଟେ ଜାଗାର ରାଜା ହେଲେ ସେ ରାଜ୍ୟକୁ ତୁମେ ଠିକ୍ସେ ଚଳେଇ ପାରିବ। ଦର୍ଶକ ବନ୍ଧୁ, ବାସ୍ତବରେ ଧର୍ମ କରିବା କିନ୍ତୁ ଦେଖେଇ ହେବା ପାଇଁ ନୁହଁ। ଉପରବାଲା ଦେଖିଲା ଭଳି ଧର୍ମ କଲେ ସବୁବେଳେ ଆମେ ତା ଦେହରେ ଜିତିପାରିବା। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମକୁ ଯିବାକୁ ହେବ। ଆପଣମାନେ ସମସ୍ତେ ଆନନ୍ଦରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟ ହସର କାରଣ ବନନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।